ଯେଉଁ ଦେଶରେ ପାଦ ରଖିନଥିଲେ କେହି, ସେହି ଦେଶରେ ହଠାତ୍ ପହଞ୍ଚିଗଲେ ନରେନ୍ଦ୍ର ମୋଦି। ମୋଦିଙ୍କୁ ଦେଖି ସେଠାକାର ମନ୍ତ୍ରୀ ଆଉ ରାଜା ହେଲେ ଆଶ୍ଚର୍ଯ୍ୟ। ମୋଦିଙ୍କୁ ପାଛୋଟି ନେଲେ ରାଜମହଲକୁ। 45 ବର୍ଷ ପରେ ଭାରତ ସହ ବନ୍ଧୁତାର ହାତ ବଢ଼ାଇଲା ଏହି ଦେଶ। ଏବେ ଜଳୁଛି ପାକିସ୍ତାନ, କାନ୍ଦୁଛି ଚୀନ। ଯେଉଁ ଦେଶକୁ ସବୁ ଡରନ୍ତି, ସେଠି ମୋଦି ପହଞ୍ଚି ବନ୍ଧୁତା ସ୍ଥାପନ କରିଛନ୍ତି। ମୋଦିଙ୍କ ବୁଦ୍ଧିକୁ ଶହେ ସଲାମ। ଯେଉଁ ଦେଶକୁ ସବୁ ଦେଶ ଡରନ୍ତି, ଯେଉଁ ଦେଶରେ କେହି ପାଦ ରଖିବାକୁ ଡରନ୍ତି, ସେହି ଦେଶରେ ପହଞ୍ଚିଗଲେ ହଠାତ୍ ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ ବିମାନକୁ ଦେଖି ସେଇ ଦେଶର ଲୋକମାନେ ହୋଇଗଲେ ଆଶ୍ଚର୍ଯ୍ୟ। ସେଠାକାର ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ରାଜା ସମସ୍ତେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଧାଇଁ ଆସିଲେ ଆଉ ମୋଦିଙ୍କୁ ଦେଖି ଖୁସିରେ କୁଣ୍ଢାଇ ପକାଇଲେ ଆଉ ଫୁଲ ଛିଞ୍ଚି ମୋଦିଙ୍କୁ ରାଜମହଲକୁ ପାଛୋଟି ନେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦେଶକୁ କେହି କେବେ ଯାଇନଥିଲେ, ଯେଉଁ ଦେଶକୁ ଯିବାକୁ ଅନ୍ୟ ଦେଶମାନେ ଡରନ୍ତି, ସେଠି ମୋଦି ପହଞ୍ଚି ବନ୍ଧୁତା ସ୍ଥାପନ କରିଛନ୍ତି। ମୋଦି କହିଛନ୍ତି, ମୁଁ ଯୁଦ୍ଧ ନୁହେଁ, ବନ୍ଧୁତା ଚାହେଁ। ମୋ ଦେଶ ଭାଇଚାରାର ଦେଶ। ମୋ ଭାରତ ମହାନ। ମୋ ଭାରତରେ ସମସ୍ତେ ଚାହାନ୍ତି ବନ୍ଧୁତା ସମ୍ପର୍କ ରଖିବାକୁ, କେହି ହିଂସା ଚାହାନ୍ତିନି। ଆଉ ଯେଉଁଥିପାଇଁ ମୁଁ ଚାଲି ଆସିଛି ଏହି ଦେଶକୁ ଆଉ ଏଠି ବନ୍ଧୁତା ସ୍ଥାପନ କରିବି। ହଁ ଦର୍ଶକ ବନ୍ଧୁ, 45 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ସେଠି ପାଦ ରଖିଛନ୍ତି। ଏମିତି କେହି ପ୍ରଧାନମନ୍ତ୍ରୀ ନଥିଲେ ଯିଏ ସେହି ଦେଶକୁ ଯାଇଥିଲେ। ପ୍ରଥମ କରି ନରେନ୍ଦ୍ର ମୋଦି ଯିବା ପରେ ସେହି ଦେଶର ପ୍ରଧାନମନ୍ତ୍ରୀ ବି ଖୁସି ହୋଇ ମୋଦିଙ୍କୁ କୁଣ୍ଢାଇ ପକାଇଛନ୍ତି ଆଉ କହିଛନ୍ତି, ଆମେ ଭାରତ ସହ ରହିବୁ, ଆମେ ଭାରତର ସୁଖ ଦୁଃଖରେ ଠିଆ ହେବୁ, ଭାରତ ଉପରକୁ ବିପଦ ଆସିବାକୁ ଦେବୁନି। ହଁ ଆଜ୍ଞା, 43 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନରୱେ ଗସ୍ତ। ଏହି ଗସ୍ତ ସମୟରେ ଭାରତ ଓ ନରୱେ ମଧ୍ୟରେ ବଡ଼ ଧରଣର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନରେନ୍ଦ୍ର ମୋଦି ଏବଂ ନରୱେର ପ୍ରଧାନମନ୍ତ୍ରୀ ଜୋନାସ ଗାହର ଷ୍ଟୋର ସ୍ୱଚ୍ଛ ଶକ୍ତି, ଗ୍ରୀନ୍ ସିପିଂ ଏବଂ ସାମୁଦ୍ରିକ ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ ଏହି ଭାଗିଦାରୀକୁ ଆନୁଷ୍ଠାନିକ ରୂପ ଦେଇଛନ୍ତି। ଜଳବାୟୁ ଅଧ୍ୟୟନ ଏବଂ ଆର୍କଟିକ୍ ଗବେଷଣା ପାଇଁ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଏବଂ ନରୱେ ସ୍ପେସ୍ ଏଜେନ୍ସି ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ନରୱେର ରାଜା ହାରାଲ୍ଡ ପଞ୍ଚମ ପିଏମ୍ ମୋଦିଙ୍କୁ ରାଜପ୍ରାସାଦରେ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ନରୱେର ସର୍ବୋଚ୍ଚ ନାଗରିକ ସମ୍ମାନ Grand Cross of the Royal Norwegian Order of Merit ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ ଏବଂ ଡେନମାର୍କର ନେତାମାନଙ୍କ ସହ ମିଶି ଏହି ବହୁପାକ୍ଷିକ ସମ୍ମିଳନୀରେ ଭାଗ ନେଇଥିଲେ। ସେପଟେ ନରୱେରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। 45 ବର୍ଷ ପରେ ଭାରତ ସହ ବନ୍ଧୁତାର ହାତ ମିଳାଇଛି ନରୱେ। ସେପଟେ ମୋଦିଙ୍କର ଏହି ଗସ୍ତକୁ ନେଇ ସବୁରି ମହଲରେ ଚର୍ଚ୍ଚା ଜୋର ଧରିଛି। ଯେଉଁ ଦେଶକୁ ସବୁ ଡରୁଥିଲେ, ଆଜି ସେହି ଦେଶରେ ପହଞ୍ଚି ଯାଇଛନ୍ତି ମୋଦି। ହଠାତ୍ ମୋଦିଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ସେପଟେ ରାଗରେ ଜଳୁଛି ପାକିସ୍ତାନ ଆଉ ଲୁଚି ଲୁଚି କାନ୍ଦୁଛି ଚୀନ। Bureau report, Odisha Bhaskar.